ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଚାଷୀ ଭାଇ ଗଗନ ଆଜ୍ଞା। ଆପଣମାନଙ୍କର ରିକ୍ୱେଷ୍ଟ ଥିଲା, ସାର୍, ଜରି କେମିତି, ପଲିଥିନ୍ କେମିତି କାଢ଼ୁଛନ୍ତି, କେଉଁ ଦିନରେ କାଢ଼ୁଛନ୍ତି, କେମିତି ପୋଜିସନ୍ରେ କାଢ଼ୁଛନ୍ତି, ସେତେବେଳେ ବେଡ଼୍ର ପରିସ୍ଥିତି କେମିତି ଥାଏ, ସେ ଉପରେ ଟିକେ ଭିଡ଼ିଓଟା ଦିଅନ୍ତୁ ବୋଲି। ଠିକ୍ ଅଛି, ଆସନ୍ତୁ ଯିବା। ଆଉ ମୁଁ ତ ବର୍ତ୍ତମାନ ମାର୍କେଟରୁ ଆସିଲି, ଆସନ୍ତୁ ଯିବା, ଦେଖିବା ବର୍ତ୍ତମାନ ବେଡ଼୍ର ସିଚୁଏସନ୍ କେମିତି ଅଛି ଆଉ କେଉଁ ସିଚୁଏସନ୍ ଆମେ ଜରି କାଢିବା। ହଁ, ଦେଖନ୍ତୁ ଆଜ୍ଞା, ସେପଟେ ମୋର 2 ଦିନର ବେଡ଼୍ ପଡ଼ିଛି ସେପଟ ଘରେ। ବର୍ତ୍ତମାନ 3, 4, 5, 6, 7, 8, 9, ଏ ଲାଇନ୍ ହେଲା ଆଜ୍ଞା 9। ଏ ଲାଇନ୍ର ମୁଁ ବେଡ଼୍ରୁ ଜରି ଓପେନ୍ କରୁଛି। ଦେଖନ୍ତୁ, 9 ଦିନର ବେଡ଼୍ ବର୍ତ୍ତମାନ ଦେଖନ୍ତୁ ସବୁ ପିନ୍ ଆସିଗଲାଣି। 9 ଦିନର ବେଡ଼୍ ସବୁ ପିନ୍ ଆସିଗଲାଣି। ତେଣୁ ଏ ବେଡ଼୍କୁ ଓପେନ୍ କରିବାକୁ ବାଉଣ୍ଡ। ତେଣୁ ମୁଁ ଜରିଟାକୁ ରିମୁଭ୍ କରୁଛି। ଦେଖନ୍ତୁ, ଆପଣମାନେ ମଧ୍ୟ ଜରିଟାକୁ ରିମୁଭ୍ କରିବାକୁ ପଡ଼ିବ। ମୁଁ ବାରମ୍ବାର କହୁଛି ଆଜ୍ଞା, ଜରିକି ରିମୁଭ୍ କରିବେ। ବର୍ତ୍ତମାନ ଆଜ୍ଞା ସକାଳେ ମୁଁ 16 କେଜି ମାଲ ତୋଳି ସାରିଲା ପରେ ମଧ୍ୟ ଦେଖନ୍ତୁ ଆହୁରି ମାଲ ଅଛି। ଏ ମାଲ ଆହୁରି ମନେ ନାହିଁ ରହିଯାଇଛି। ଦେଖନ୍ତୁ ପୁରା ମାଲ ଅଛି ଆହୁରି, ଦେଖିଲେ ବହୁତ ମାଲ ଅଛି। 16 ବେଡ଼୍ରୁ ବର୍ତ୍ତମାନ 16 କେଜି ଅଧେ ସକ୍ରଓଳି ମାର୍କେଟକୁ ଯାଇଛି। ଆଉ ଉପରବେଳା ପାଇଁ ବହୁତ ମାଲ ଅଛି, ଆପଣମାନଙ୍କୁ ଦେଖେଇବି ଜରିଟା ରିମୁଭ୍ କରିସାରିଲେ। ସମ୍ପୂର୍ଣ୍ଣ ଭିଡ଼ିଓ ଆଜ୍ଞା ଦେବି। ମୋର କୌଣସି ଜିନିଷ ମୁଁ ଆପଣମାନଙ୍କ ପାଖରେ ଲୁଚେଇବା ପାଇଁ ଚାହୁଁନି, ସବୁ ଆପଣ ଜାଣନ୍ତୁ ଛତୁ ଫାର୍ମ କେମିତି ହୁଏ, କେଉଁ ପ୍ରକାର କରାଯାଏ। ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ସବୁ ଜାଗାରେ ଫ୍ରୁଟିଂ ଆସି ସାରିଲାଣି। ଆଜିର 9 ଦିନର ବେଡ଼୍ ସବୁ ଜାଗାରେ ଫ୍ରୁଟିଂ ଆସି ସାରିଲାଣି। ଦେଖନ୍ତୁ, ସବୁ ଜାଗାରେ ଫ୍ରୁଟିଂ ଆସି ସାରିଲାଣି। ଜରିଟାକୁ ରିମୁଭ୍ କରିବି। ଗୋଟେ ମିନିମମ୍ ଗୋଟେ 3 ଘଣ୍ଟା ପବନ ଦେଲା ପରେ ଆକୁ ବର୍ତ୍ତମାନ ଜରି ରିମୁଭ୍ କରାଯିବ, ପୁଣି ନେଟ ଟେକାଯିବ। ବର୍ତ୍ତମାନ ଆସିଲି ମୁଁ ମାର୍କେଟରୁ। ଗୋଟେ ମିନିଟ୍ ଆଜ୍ଞା ଲାଇନ୍ରେ ରୁହନ୍ତୁ, ମୁଁ ମୋବାଇଲ ଥୋଇକିରି ମୁଁ ଦେଖାଉଛି। ଦେଖନ୍ତୁ ଆଜ୍ଞା, ଏମିତି ଭାବରେ ମୋର ନେଟ ଟେକାଯିବ। ଗୋଟେ ଲକ୍ଷ୍ୟ କରନ୍ତୁ, ଏ ଲାଇନ୍ଟା ଆଜ୍ଞା ମୁଁ ଖୋଲିଲି, ଆପଣମାନେ ଲକ୍ଷ୍ୟ କରନ୍ତୁ, ଏ ଲାଇନ୍ଟା ମୁଁ ଖୋଲି ଜରି ଓପେନ୍ କଲି, କିନ୍ତୁ ସେଇ ଲାଇନ୍ର ସିଧା ଆପଣ ନେଟଟା ଟେକିଲି। ଦେଖିଲେ, ବୁଝିପାରିଲେ ନା? ପୁଣି ସେପଟ ସାଇଡ଼୍ର ବି କର୍ଣ୍ଣରର ନେଟଟା ଟେକାଯିବ। ହେଲା, ଏମିତି ଭାବରେ ନେଟ ଟେକିବେ। ଦେଖନ୍ତୁ ଆଜ୍ଞା, ଗୋଟେ ଜିନିଷ ଦେଖାଉଛି। ବର୍ତ୍ତମାନ 9 ଦିନର ବେଡ଼୍ ମୋର ଫ୍ରୁଟିଂ ଦେଖନ୍ତୁ, ବର୍ତ୍ତମାନ ସବୁ ଜାଗାରେ ଅଲରେଡ଼ି ପିନ୍ ଆସି ସାରିଲାଣି। ଦେଖନ୍ତୁ, ପ୍ରତ୍ୟେକ ବେଡ଼୍ ଆପଣ ଦେଖିବେ, ପ୍ରତ୍ୟେକ ବେଡ଼୍ରେ ପିନ୍ ଆସିସାରିଛି। ଏ ପିନ୍ ଗୁଡ଼ାକ ଏତେ ଜଲ୍ଦି ଆପଣ ବୋଲି ଏ ପିନ୍ ବାହାରି ପଡ଼ିଲାଣି, ଆପଣଙ୍କର ପିନ୍ ଛତୁ ବାହାରି ପଡ଼ିବ ନାଇଁ ଆଜ୍ଞା, ଏତେ ସହଜରେ ଛତୁ ମୁଁ ବାହାରିବାକୁ ଦେବିନି। ବର୍ତ୍ତମାନ ଆକୁ ବି ସମୟ ଦେବି, ଲେଟ୍ରେ ଯେମିତି ବାହାରିବ। ଦେଖନ୍ତୁ, ଆଉ ଉପରଓଳି ଯେଉଁ ମାଲ ତୋଳାଯିବ, ମୁଁ ଆପଣଙ୍କୁ କହିଛି, ଆଜି ସକାଳେ ଯେଉଁ 16 କେଜି ଅଧେ ବାହାରିଛି। ଆଉ ଦେଖନ୍ତୁ ମାଲ ଅଛି ଯାହା ସବୁ ଜାଗାରେ ଫ୍ରୁଟିଂ ଅଛି ଆଜ୍ଞା, ସବୁ ଜାଗାରେ ଫ୍ରୁଟିଂ ଅଛି, ଯାହାକି ମୁଁ ଉପରବେଳା ଦେବି 7 କେଜି ମାଲ। ସବୁ ଜାଗାରେ ଫ୍ରୁଟିଂ ଅଛି। ଦେଖନ୍ତୁ, ବର୍ତ୍ତମାନ ଏଇଗୁଡ଼ାକରୁ ଅଲରେଡ଼ି ମାଲ ତୋଳା ସରିଛି। 16 ବେଡ଼ରୁ 16 କେଜି ମାଲ ତୋଳା ସରିଛି।
ଏଗୁଡ଼ାକ ତୋଳା ସରିଛି ଆଜ୍ଞା, ଦେଖନ୍ତୁ ଫ୍ରୁଟିଂ ଅଛି। ଆପଣମାନେ ପଚାରିବେ ସାର୍ ଦେଖାନ୍ତୁ ବୋଲି, ମୁଁ ଏ ଗୋଟିଏ ଲାଇନ୍ର ହିଁ ଦେଖାଉଛି ଆପଣଙ୍କୁ। ଯେଉଁ ଶେଉଳ ବେଡ଼୍ର ମୁଁ ଆଜି ତୋଳିଛି, ସେ ଶେଉଳ ବେଡ଼୍ର ମାଲଟି ଦେଖାଉଛି। ସବୁ ହେଡ଼୍ ଉପରକୁ ଟେକାଯାଇଛି। ବର୍ତ୍ତମାନ ଏ ଲାଇନ୍ରେ ବର୍ତ୍ତମାନ ମୁଁ ପାଣି ଦେବି, ପାଣି ସ୍ପ୍ରେ କରିବି। ଏ ଶେଉଳଟା ବେଡ଼୍କୁ ମୁଁ ପାଣି ସ୍ପ୍ରେ କରିବି। ଦେଖନ୍ତୁ ଆଜ୍ଞା, ସବୁ ଜାଗାରେ ଆଜ୍ଞା ଦେଖନ୍ତୁ, ସବୁ ଜାଗାରେ ଫ୍ରୁଟିଂ ଅଛି ଅଲରେଡ଼ି। ଶେଉଳ ବେଡ଼୍ରେ ଶେଉଳ କେଜି ଅଧେ ବାହାରି ସାରିଲା ପରେ ବର୍ତ୍ତମାନ ଦେଖନ୍ତୁ ସବୁ ବେଡ଼୍ରେ ଆଜ୍ଞା ଫ୍ରୁଟିଂ, କେଉଁଟାରେ ବି ଫ୍ରୁଟିଂ କମ୍ ନାହିଁ ବୋଧେ। ଆଉ ଆପଣମାନେ ଗେସ୍ କରନ୍ତୁ ଆଉ କେତେ କିଲୋ ଗୋଟେ ଗୋଟେ ବେଡ଼୍ ଦେବ। ସବୁ ଜାଗାରେ ଆଜ୍ଞା ଫ୍ରୁଟିଂ ଅଛି, କେଉଁ ବେଡ଼୍ରେ ଖାଲି ନାହିଁ, ପ୍ରତ୍ୟେକ ବେଡ଼୍ ଦେଖାଉଛି ଆଜ୍ଞା। ଦେଖନ୍ତୁ ଭିତରେ ବି ଦେଖାଉଛି, ସବୁ ବେଡ଼୍ ଦେଖାଉଛି ଆଜ୍ଞା। ଦେଖିଲେ ବର୍ତ୍ତମାନ ଏ ଶେଉଳଟା ବେଡ଼୍ରେ ଦେଖିଲେ, ସେପଟ ସାଇଡ଼୍ ଦେଖିଲେ, ଏପଟ ସାଇଡ଼୍ ଦେଖିଲେ। ବର୍ତ୍ତମାନ ଏ ଶେଉଳଟା ବେଡ଼୍ରୁ କମ୍ସେ କମ୍ ସକାଳେ 7 କିଲୋ ଦେବା ପରିବର୍ତ୍ତେ ପୁଣି କାଲି ବାହାରିବ, 3 ଦିନ ପର୍ଯ୍ୟନ୍ତ ବାହାରିବ। ଆଜି ଏଇଟା ଫାଷ୍ଟ ଦିନ। ହଁ, ଏଇଟାରୁ ଯାହା ବି ବାହାରିଛି ପ୍ରାୟ 16 କେଜି ଭିତରେ ମୁଁ ଭାବେ 12 କେଜି ଏଇ ବେଡ଼୍ରୁ ବାହାରିଥିବ, ଆଉ 4 କେଜି ତା ପୂର୍ବ ଦିନ ବେଡ଼୍ରୁ ବାହାରିଥିବ। ତା ପୂର୍ବ ଦିନ ବେଡ଼୍ ଆଜ୍ଞା ଏଇଟା ହେଲେ ମଧ୍ୟ ଆହୁରି ଅଛି। ଦେଖନ୍ତୁ ପୂର୍ବ ଦିନ ଲାଇନ୍ର ଦେଖନ୍ତୁ, ସବୁ ଜାଗାରେ ଫ୍ରୁଟିଂ ଅଛି। ଦେଖିଲେ, ଦେଖନ୍ତୁ ସବୁ ଜାଗାରେ ଫ୍ରୁଟିଂ ଅଛି। ଦେଖିଲେ, ଦେଖନ୍ତୁ ଆଜ୍ଞା, ସବୁଥିରେ ଫ୍ରୁଟିଂ ଅଛି। ମାନେ ଆପଣ ଦେଖନ୍ତୁ ଏଇଗୁଡ଼ାକ ଏଇ ବେଡ଼୍କୁ ହେଇଗଲା ମୋର 13 ଦିନ, 13 ଦିନର ବେଡ଼୍ ଇଏ, ବୁଝିଲେ ନା? ମାନେ 13 ଦିନର ଏଇ ବେଡ଼୍ରୁ ଆଜ୍ଞା, ଏ ଲାଇନ୍ ବେଡ଼୍ରୁ ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝାଇ ଦିଏ। ବର୍ତ୍ତମାନ ମୋର 16 କେଜି ଅଧେ ମାଲରୁ ଏଇ ବେଡ଼୍ରୁ ବାହାରିଥିବ ଅଧ କିଲୋରୁ କିଲେ ବାହାରିଥିବ, ମାନେ 14 ଦିନ ବେଡ଼୍ରୁ। 13 ଦିନ ବେଡ଼୍ରୁ ମୋର ବାହାରିଥିବ 4 କିଲୋ ସମଥିଙ୍ଗ ବାହାରିଥିବ, ଆଉ ଏଇଟାରୁ 12 କିଲୋ ବାହାରିଥିବ ଆଜିର ବେଡ଼୍ରୁ, 16ଟା ବେଡ଼୍ରୁ 12 କିଲୋ ବାହାରିଥିବ। ପୁଣି ଏ 16ଟା ବେଡ଼୍ରୁ ଆଜି ଉପରବେଳା ଏଇଟାରୁ କମ୍ସେ କମ୍ 7 କିଲୋ ବାହାରିବ, ପୁଣି ଏଇ ବେଡ଼୍ରୁ 2 କିଲୋ ବାହାରିବ। ବୁଝିପାରିଲେ ନା? ମାନେ ଏଇଟା ଯଦି 7 କିଲୋ ଆଜି ବାହାରିଲା, କାଲି ପୁଣି 4 କିଲୋ 5 କିଲୋ ପର୍ଯ୍ୟନ୍ତ ବାହାରିବ, ତା ବାସି ଦିନ କିଲେ 2 କିଲୋ ବାହାରିବ। ଏମିତି ହେଇ ଏଇ 16ଟା ବେଡ଼୍ରେ ଆଜ୍ଞା ଆପଣମାନେ ଗେସ୍ କରନ୍ତୁ କେତେ କିଲୋ ହେବ। ମାନେ ଗୋଟିଏ 16ଟା ବେଡ଼୍ରୁ ମୋର କେତେ କିଲୋ ହେବ? ଗୋଟିଏ 16ଟା ବେଡ଼୍ରୁ କମ୍ସେ କମ୍ ପ୍ରଥମ ଦିନ 12, ଦ୍ୱିତୀୟ ଦିନ 7 19, ତୃତୀୟ ଦିନ 4 22, ତାପରେ 2 କିଲୋ 3 କିଲୋ ଭିତରେ ବାହାରିବ, 25 କିଲୋ ସମଥିଙ୍ଗ 27 କିଲୋ ଏମିତି ବାହାରିବ। କାହିଁକିନା ଟିକେ ମୋର ଆହୁରି ହୁଅନ୍ତା ସାର୍, ମୁଁ ଟିକେ ପ୍ରୋବ୍ଲେମରେ ଫେସ୍ କଲି, କାହିଁକିନା ମୋର ପାଣିର ଅଭାବ ହେଲା, ଘୋର ଅଭାବ ହେଲା। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁଟାକି ବାଧ୍ୟ ହେଇକରି ମୁଁ ଜେସିବି ଲଗେଇଲି। ମୁଁ ଟିକେ ଦେଖାଇ ଦେଉଛି, ଦେଖେଇ ଦିଅନ୍ତୁ, ଭିଡ଼ିଓ ଲମ୍ବା ହେଇପାରେ। ଦେଖନ୍ତୁ ଏଇଟା ଆଜ୍ଞା ପାଣିର ଅଭାବ ହେଲା, ମୁଁ ଆଉଥରେ ଜେସିବି ଲଗେଇକି ଏଇଟାକୁ ଖୋଳେଇବାକୁ ପଡ଼ିଲା। ପରଦିନ ଏଇଟାକୁ ଖୋଳେଇଲି, ପାଣିରେ ଅସୁବିଧା ହେଇଗଲା, ଆଉ ସେଥିପାଇଁ ମୁଁ ଟିକେ ଟେନସନ୍ ହେଇଗଲି। ଆଉ ଆଜି ବି ଦେଖନ୍ତୁ ମୁଁ ଅଲରେଡ଼ି ଛାଣି ସାରିଲିଣି। ଏଇଟା ମୋର ଆଜ୍ଞା ନଡ଼ା ନୁହଁ, ଏଇଟା ପାଳ ମାନେ ପୁଆଲ। ନଡ଼ାର ଟିକେ ଅଭାବ ଅଛି, ତେଣୁକରି ମୁଁ ଏଥିରେ ପକାଇବା ପାଇଁ ବ୍ୟବସ୍ଥା ଚଲେଇଛି। ଆଉ ଆପଣମାନେ ଦେଖିଲେ ମୁଁ ପୁଆଲକୁ କେଉଁ ପ୍ରକାର ଭାବରେ ମୁଁ କାଟିକିରି ଦେଇଛି। ଆପଣମାନେ ଦେଖନ୍ତୁ, ଭଲ ଭାବରେ ନଜର କରନ୍ତୁ। ଏଇଟା ହେଲା ପୁଆଲଟା ଆଜ୍ଞା। ଆକୁ ମୁଁ ନଡ଼ା ବିଡ଼ା ଟାଇପ୍ର କରିଛି, କରି ଦୁଇ ସାଇଡ଼୍ କାଟିଛି। ଆଉ କ'ଣ ଦେଖେଇବି ଆପଣମାନଙ୍କୁ, ପ୍ରତ୍ୟେକ ଜିନିଷ ତ ଦେଖାଉଛି। ଦେଖନ୍ତୁ, ଆପଣମାନେ ଦେଖିଲେ ହିଁ ଜାଣିବେ ପ୍ରକୃତରେ ଘଟଣା କ'ଣ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଏଇ ବେଡ଼୍ ଦେଖିଲେ, ଏ ବେଡ଼୍ଟା ହେଲା ଆଜିର ରିଜଲ୍ଟ। କାଲିକି ଦେବ ଆଜ୍ଞା ଏଇ ବେଡ଼୍ର ରିଜଲ୍ଟ। ଏଇ ବେଡ଼୍ର ରିଜଲ୍ଟ କାଲିକି ଦେବ, ମାନେ ୱାନ୍ ଟାଇମ୍ ଆମେ ସେଇଟା ଦେଖନ୍ତୁ। ସେଇ ବେଡ଼୍ ମୁଁ ଏବେ 9 ଦିନର ବେଡ଼୍ ଜରି କାଢ଼ିଲି, ଜରି କାଢ଼ିକି ଜରିକୁ ଶୁଖେଇବି, ଏକାଠି ରଖିଛି, ଜରିକୁ ଶୁଖେଇବି।
ସେ ଶୁଖେଇ ସାରିଲା ପରେ 2 ଘଣ୍ଟା 3 ଘଣ୍ଟା ପରେ ସେ ଜରିକୁ ଘୋଡ଼ାଯିବ। ତାପରେ ଇଏ ଖୋଲାଯିବ ନାହିଁ, ଆକୁ ରଖାହେବ। ଇଏ କାଲିକି ପୁଣି ରିଜଲ୍ଟ ଦେବ। କାଲି ରିଜଲ୍ଟ ହେଲେ ଇଏ ଖୋଲାଯିବ, ପୁଣି ଆକୁ ଘୋଡ଼ାଯିବ ହେଲେ ଆଉ ଜରି କଢ଼ାଯିବ ନାହିଁ। ଇଏ ୱାନ୍ ଟାଇମ୍ ଖୋଲିକି ରଖାହେବ। କାଲିକି ପୁଣି ତା ପାଖରେ ଜରି କଢ଼ାହେବ, ଶୁଖାଯିବ। ଏମିତି ଭାବରେ ପ୍ରତ୍ୟେକ ଦିନ ଶୁଖାଯିବ। ବୁଝିପାରିଲେ? ଆଉ ମୋର ତ ଦେଖିଲେ ଆଜ୍ଞା ରିଜଲ୍ଟ କେମିତି ହୁଏ, କ'ଣ ହୁଏ। ଆଉ ଆପଣମାନଙ୍କର କମେଣ୍ଟ ପାଇଁ ମୁଁ ଅପେକ୍ଷା କଲି। ଆଉ ଆପଣମାନଙ୍କର କମେଣ୍ଟରେ ଯାହା ମୋତେ ଜଣାଇବେ ଯେ ମୋ ଫାର୍ମ କେମିତି ଲାଗିଲା ଆଉ ମୋର ରିଜଲ୍ଟ କେମିତି ଲାଗିଲା। ଠିକ୍ ଅଛି। ଆଉ କୌଣସି ପ୍ରକାର ଏଡ଼ିଟିଂ କରିବାକୁ ମୋର ସୁବିଧା ନାହିଁ କି କିଛି କରିପାରିବିନି। ମୁଁ ଯାହା ଆଜ୍ଞା ଡାଇରେକ୍ଟ ହାତରେ ଧରି ମୋବାଇଲଟା ଦେଖାଉଛି, ଆପଣ ଦେଖିଦିଅନ୍ତୁ। ଠିକ୍ ଅଛି। ଆଉ ଯେଉଁମାନେ କଣ୍ଟାକ୍ଟ କରିବା କଥା ମୋ ସାଥିରେ କଣ୍ଟାକ୍ଟ କରନ୍ତୁ। ଏଥର ଆଜ୍ଞା ହଉ, ଏଥର ଆଜ୍ଞା ମୁଁ ଆପଣଙ୍କ ପାଖରୁ ବିଦାୟ ନେଉଛି। ଆଉ ଥରେ ଭେଟ ହେବା ଆଗାମୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।